ମିଳିଲା 6 କୋଟିର ମାରିଜୁଆନା। ଭୁବନେଶ୍ୱର ଏୟାରପୋର୍ଟରୁ ଜବତ କଲା Director of Revenue Intelligence DRI। ବ୍ୟାଙ୍କକରୁ ଭୁବନେଶ୍ୱର ଚାଲାଣ ବେଳେ ଦୁଇ ଅଭିଯୁକ୍ତଙ୍କଠାରୁ ମିଳିଲା 6 କୋଟି ଟଙ୍କାର ମାରିଜୁଆନା। ଦୁଇ ଅଭିଯୁକ୍ତ ଯୁବକ ତାମିଲନାଡୁର ବୋଲି ଜଣାପଡ଼ିଛି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସେମାନେ ବ୍ୟାଗ୍ରେ ଭର୍ତ୍ତି କରି ରଖିଥିଲେ ହାଇଡ୍ରୋପୋନିକ୍ ୱିଡ୍ ଆଣିଥିଲେ, ଯାହାର ଓଜନ ପ୍ରାୟ 6 କିଲୋ ହେବ। ଏହାର ବଜାର ମୂଲ୍ୟ 6 କୋଟି ଟଙ୍କାରୁ ଅଧିକ ହେବ। ନିରଦ ପଟ୍ଟନାୟକ ରହୁଛନ୍ତି ବରିଷ୍ଠ ସହଯୋଗୀ ଆମ ସହିତ। ନିରଦ, ଇଏ ପୁଣି ଥରେ ଆମେ କହିବା, ୟା ଆଗରୁ ବି ମାରିଜୁଆନା ଜବତ କରାଯାଇଛି। ଏଇଥର ଯେଉଁ ଜବତ କରାଯାଇଛି, କେମିତି ଜଣାପଡ଼ିଥିଲା ଏବଂ କୋଉଠି କିଏ ଚାଲାଣ ହେଉଥିଲା?
ଦେଖନ୍ତୁ, ମାରିଜୁଆନା ଯେତେବେଳେ ଆସୁଥିଲା ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଲଗେଜ ଭିତରେ ଅତି ଚତୁରତାର ସହିତ ମାରିଜୁଆନାକୁ ପୁରା ପ୍ୟାକ୍ କରିକି ଆଣୁଥିଲେ ଏବଂ ଫ୍ଲାଇଟ୍ ନମ୍ବର 6E 1066 ଆସୁଥିଲା, ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିଲା। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ ଡିଆରଆଇ ର ଯେତେବେଳେ ସେ ଏୟାରପୋର୍ଟରୁ ବାହାରକୁ ଆସିଥିଲା, ଡିଆରଆଇ ର ଯୋଉମାନେ ଅଛନ୍ତି ଅଧିକାରୀ, ସେମାନେ ପୂର୍ବରୁ ସୂଚନା ପାଇଥିଲେ ଯେ ମାରିଜୁଆନା ଆସୁଛି। ତେଣୁ ସେମାନେ ଛକି ବସିଥିଲେ। ଯେତେବେଳେ ଏୟାରପୋର୍ଟରୁ ବାହାରକୁ ଆସିଥିଲା, ସେ ପର୍ଟିକୁଲାର ଦୁଇ ଜଣ ଯୋଉ ରହିଛନ୍ତି ଅଭିଯୁକ୍ତ ଆଣୁଥିଲେ ମାରିଜୁଆନା, ସେମାନଙ୍କୁ ଚେକ୍ କରିଥିଲେ। ଚେକ୍ କରିବା ଫଳରେ ତାଙ୍କ ନିକଟରୁ ପ୍ରାୟ 6 କୋଟି ଟଙ୍କାର ମାରିଜୁଆନା ମିଳିଥିଲା। ଏବଂ ମାରିଜୁଆନା ସେମାନେ ପ୍ରକୃତରେ ମାରିଜୁଆନାର ମାଲିକ ଥିଲେ ନା ତାଙ୍କୁ
କେବଳ ଚାଲାଣରେ ସାମିଲ ଥିଲେ? ବିଲକୁଲ ନିରଦ, ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି। ଏଥିରେ ସମ୍ପୃକ୍ତି କାହାର କାହାର ରହିଛି, କୋଉଠିକି ଏମାନେ ପହଞ୍ଚେଇଥାନ୍ତେ ଏବଂ ତାମିଲନାଡୁର ଉଭୟ ବୋଲି ଜଣାପଡ଼ିଛି। ଅଧିକ ସୂଚନା ଏ ବାବଦରେ ସିନିୟର ରିପୋର୍ଟର ନିରଦ ପଟ୍ଟନାୟକ ଆମକୁ ଦେଉଥିଲେ।